ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସୃଷ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂର ସବୁ ସକାଳର କାମ ସରିଯାଇଛି ଆଉ ଏବେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଖରେ ବସିଲି। ବ୍ରେକଫାଷ୍ଟ ଅଲରେଡ଼ି ସବୁ ସରିଛି ଆଉ ଲଞ୍ଚ ବି ଅଧା ଅଧି ଚାଲିଛି ପ୍ରିପେୟାର। ଏବେ କାହାଣୀ ଶୁଣିବା ପାଇଁ, ସରି, କାହାଣୀ ଆଡ଼କୁ ମୁଁ ଯାଉଛି। ଏଠି ଆକ୍ଚୁଆଲି କାହାଣୀ ହିଁ ଶୁଣଉଥିଲି ତ ମାଇଣ୍ଡଟା ପୁରା ସେଇପଟକୁ ଯାଉଛି ହେରି, ଆମେ ଯେଉଁ କାହାଣୀ ଶୁଣୁଥିଲେ। ଆଉ ଏବେ ଆଉ ଗୋଟେ ନୂଆ ବହି ଆରମ୍ଭ ହେଇଛି, ତା'ର 5ଟା ବିଷୟ ସରିଗଲାଣି ଅଲରେଡ଼ି, 6ଟା ବିଷୟ ସରିଲାଣି, ଏଇଟା ବୋଧେ ନମ୍ବର 7। ଆଉ ନମ୍ବର 7 ଏବେ ଆମେ ପଢ଼ିବା। ଆଉ ଝିଅ ସ୍କୁଲ ଯାଇଛି ହେରି ଆଉ ହଜବେଣ୍ଡ ସୁଟିଂ ଯାଇଛନ୍ତି ହେରି, ତାପରେ ମା ବି ସ୍କୁଲ ଯାଇଛନ୍ତି ହେରି। ଆଉ ମୁଁ ପୁରା ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁ ସାରିକି, ସମସ୍ତଙ୍କ ଖାଇବା ପିଇବା ବୁଝିକି, ସମସ୍ତେ ଅଲରେଡ଼ି କାମରେ ହିଁ ବାହାରି ଯାଇଛନ୍ତି ଆଉ ମୁଁ ଘରେ ଅଛି। ଭାବିଲି ଆପଣମାନଙ୍କୁ ଆଜି ଟିକେ ଏଇ ଯେଉଁ ବହି ଆମେ ପଢ଼ୁଥିଲେ, ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା, ସେଇଟାର କିଛି ଗୋଟେ ବିଷୟ ଆପଣମାନଙ୍କୁ ଶୁଣେଇବି। ଜୀବନଟା ତ ସତରେ ସୁନ୍ଦର ଭାବରେ ଚଳେଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ କ'ଣ ବା କହିବି, ଭଲ ହବାଟା ସତରେ ନିଜ ପାଇଁ ଭାରି ଖରାପ, ଅନ୍ୟମାନଙ୍କ ପାଇଁ ଭଲ ହେବାଟା ନିଜ ପାଇଁ ସମ୍ପୂର୍ଣ୍ଣ ରୂପରେ ଖରାପ। ମାନେ ଭଲ ଲୋକଙ୍କର ଜାଗା ନାହିଁ ଲାଗୁଛି। ବେଳେବେଳେ ଏମିତି ପରିସ୍ଥିତି ଉପୁଜୁଛି, ମାନେ ଭଲ ଲୋକଙ୍କ ପାଇଁ ମାନେ ଖୁସି ପାଇପାରିବେନି ଭଲ ଲୋକ ଭାବୁଛି। ମାନେ ମୋର ଗୋଟେ ଅନୁଭବ କଲି, ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ମୋତେ କମେଣ୍ଟ କରିକି ଜଣେଇବି ଆଉ କଥାଟା ସତ କି କ'ଣ ମୋତେ ଜଣେଇବି। ଆଉ ହଉ, ଆଉ କିଛି କଥା କହିଦେବି ଆପଣମାନଙ୍କୁ, କିଛି ଜାଣିବା କଥା। ଯେତେବେଳେ ଆମର କିଚେନରେ ଆପଣ ମାନେ କାମ କରୁଛନ୍ତି, ତ ପିଆଜ ମାନେ ସାଙ୍ଗେ ସାଙ୍ଗେ କିଣିକି ଆଣିଲେ କାଟିବେ, ଦେଖିବେ ଆଖିରୁ ପୁରା ଲୁହ ଧାର ଧାର ହେଇକି ବୋହିବ ଆଉ ପୁରା ଆଖି ବହୁତ ଜୋରେ ପୋଡ଼ା ହୁଏ। ଆପଣ ମାନେ ଯଦି ରଖିଦେଇଥିବେ ଫ୍ରିଜରେ ଷ୍ଟକ୍ କରିକି ଯଦି, ତାହେଲେ ଫ୍ରିଜରୁ କାଢ଼ିକି ଆଣିକି କାଟିଲେ କ'ଣ ହୁଏ କି ମାନେ ଆଖି ପୋଡ଼ିବନି। ଯଦି ଫ୍ରିଜ୍ ନାହିଁ, ତାହେଲେ ଯେଉଁ ପିଆଜ ଆଣୁଛନ୍ତି ତାକୁ ଗୋଟେ ପାଣି ଗୋଟେ କଂସା ଦେହରେ, ଗୋଟେ କଂସା ପାଣି କଂସାରେ ପକାଇଦେବେ, ତାପରେ କାଟିବେ, ଦେଖିବେ ଆଖି ଜମା ବି ପୋଡ଼ିବନି ଆଉ ବଢ଼ିଆ ସେ ପିଆଜ କାଟିବେ। ଭାବିଲି ଆପଣମାନଙ୍କୁ ଜଣେଇଲି, ମାନେ ଜାଣିପାରିବେ, ଉପକୃତ ହେବେ ଭାବୁଛି। ହଉ, ଏବେ ଚାଲନ୍ତୁ, ବେଶୀ ବଡ଼ ନାହିଁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବେଶୀ ବଡ଼ ନାହିଁ, ଛୋଟିଆ ବିଷୟଟି, ଛୋଟିଆ କଥା, କିନ୍ତୁ ଏଇସବୁ ଛୋଟ ଛୋଟ କଥା ଭିତରେ ମାନେ ବହୁତ କଥା ଲୁଚିକି ଅଛି। ତାକୁ ପୁରା ଭଲସେ ଶୁଣିବେ ଆଉ ତାକୁ କାର୍ଯ୍ୟକାରୀ କରିବେ, ଦେଖିବେ ମୋତେ ଆପଣ ଜଣେଇବେ ଲାଇଫରେ ସତରେ ଏଇ ଜିନିଷ ସତ କି ମିଛ। ବିଷୟ ହେଉଛି କାହା ସହିତ ମିତ୍ରତା ସ୍ଥାପନ କରିବା ବୋକାମି। କାହା ସହିତ ମିତ୍ରତା ସ୍ଥାପନ କରିବା ବୋକାମି। ଏଇଟା ଲାଇଫର ଗୋଟେ ବହୁତ ବଢ଼ିଆ ପାର୍ଟ। ମାନେ ଆମେ ବିନା ସାଙ୍ଗରେ ନା ରହି ହୁଏନି। ଆକ୍ଚୁଆଲି ଏଇଟା ସତ କଥା। ମୁଁ ଏତେ ସାଙ୍ଗ ପ୍ରିୟ ଥିଲି, ମୋ ସାଙ୍ଗରେ କିଏ ସାଙ୍ଗ ନହେଲେ ହିଁ ମୁଁ କାନ୍ଦୁଥିଲି। ମାନେ ମନ ବହୁତ ଦୁଃଖ ହେଇଯାଏ ସାଙ୍ଗମାନଙ୍କ ସହିତ ଝଗଡ଼ା ହେଲେ। ଏଇଟା ଆକ୍ଚୁଆଲି ସତ ସତ କଥା। କିନ୍ତୁ ମିତ୍ରତା ସ୍ଥାପନ କରିବେ ଯେ କାହା ସହିତ ସ୍ଥାପନ କରିବେ? ସମ୍ପତ୍ତି ଆସିଗଲେ। ସମ୍ପତ୍ତି ଆଜି ଏତେ ଜଲ୍ଦି ଆସିଛ ଭାରି।
ଜଲ୍ଦି ଆସିଛ ହାରି। ହଉ, ସୁଜ୍ ହେରିକା ଓହ୍ଲେଇ ଦିଅ, ଆସ, ଚେଞ୍ଜ କରିଦିଅ। ଆଉ ମାନେ ମିତ୍ର ସ୍ଥାପନ କରିବି, କିନ୍ତୁ କାହା ସହିତ ସ୍ଥାପନ କରିବି ଆଉ କାହା ସହିତ ସ୍ଥାପନ କରିବାଟା ବୋକାମି, ସେଇଟା କୁହାଯାଇଛି ବିଷୟରେ। ଏତିକି ପାରାଗ୍ରାଫ ଅଛି, କିନ୍ତୁ ତା ଭିତରେ ବହୁତ କଥା ଲୁଚିକି ଅଛି। ତାକୁ ଭଲସେ ଶୁଣିବେ ଆଉ ବୁଝିବେ। ବିଷୟ ହେଉଛି, ଆଉ ଥରେ କହିଦେଉଛି, କାହା ସହିତ ମିତ୍ରତା ସ୍ଥାପନ କରିବା ବୋକାମି। ଯେଉଁମାନେ କେବଳ ଫାଙ୍କା ଲମ୍ବା ଆୱାଜ ମାରନ୍ତି, ଯେଉଁମାନେ କେବଳ ଫାଙ୍କା ଲମ୍ବା ଆୱାଜ ମାରନ୍ତି। ଧୀରେ ଧୀରେ ଯାଅ ସମ୍ପତ୍ତି। କଥା କହିବା ଓ କାର୍ଯ୍ୟ କରିବାରେ ଆକାଶ ପାତାଳ ଫରକ ରହିଥାଏ ସେଇ ଲୋକମାନଙ୍କର, ଯିଏ କଥା କିଛି କହନ୍ତି ଆଉ କାର୍ଯ୍ୟ କରିବା ଭିତରେ ଆକାଶ ଆଉ ପାତାଳର ଫରକ ରହିଥାଏ। କୁହାଯାଇଛି, ଯେଉଁମାନେ କେବଳ ଫାଙ୍କା ଲମ୍ବା ଆୱାଜ ମାରନ୍ତି, କଥା କହିବା ଓ କାର୍ଯ୍ୟ କରିବାରେ ଆକାଶ ପାତାଳ ଫରକ ରହିଥାଏ। ସ୍ୱାର୍ଥନ୍ୱେଷୀ ମନୋଭାବ ଲୁକାୟିତ ଭାବରେ ମନ ଭିତରେ ରଖିଥାନ୍ତି। ମାନେ ସ୍ୱାର୍ଥନ୍ୱେଷୀ ମନୋଭାବ ଲୁକାୟିତ ଭାବରେ ମନ ଭିତରେ ରଖିଥାନ୍ତି। ତୁଚ୍ଛାକୁ ଆତ୍ମବଡ଼ିମା ଦେଖାନ୍ତି। କେବଳ କିଛି ଦୃଷ୍ଟାନ୍ତମୂଳକ ସାମାଜିକ କାର୍ଯ୍ୟ କରିପାରନ୍ତି ନାହିଁ। ବଞ୍ଚିବା କେବଳ ନିଜ ପାଇଁ, ସେଭଳି ବ୍ୟକ୍ତିଙ୍କ ସହିତ ମିତ୍ରତା ସ୍ଥାପନ, ପରାମର୍ଶ, ଆଲୋଚନା, ପର୍ଯ୍ୟାଲୋଚନା ଓ ଭାବର ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ନିଷେଧ। ଏଇଭଳି ଲୋକମାନଙ୍କର ପାଖରେ ମିତ୍ରତା ସ୍ଥାପନ କରିବା କଥା ନୁହଁ। ବଞ୍ଚିବା କେବଳ ନିଜ ପାଇଁ, କେବଳ ଯେଉଁ ଲୋକ ନିଜ ପାଇଁ ବଞ୍ଚନ୍ତି, ସେଭଳି ବ୍ୟକ୍ତିଙ୍କ ସହିତ ମିତ୍ରତା କେବେ ସ୍ଥାପନ କରିବେ ନାହିଁ। ମିତ୍ରତା ହେଉଛି ସବୁଠୁ ମାନେ ସତରେ ସାଙ୍ଗ ହେଉଛି ଲାଇଫ୍ର, ଜାଣିଥିବେ ଆପଣମାନେ, ସାଙ୍ଗ ମାନେ ସାଙ୍ଗମାନଙ୍କ ପାଇଁ କି କେତେ ଭଲ ପାଆନ୍ତି ଆଉ ତାଙ୍କର ଯେଉଁ ବଣ୍ଡିଙ୍ଗଟା ସତରେ ବହୁତ ବଢ଼ିଆ। ଆଉ ସେଇଭଳି ମାନେ ବ୍ୟକ୍ତିଙ୍କ ସହିତ ମିତ୍ରତା କେବେ ସ୍ଥାପନ କରିବେ ନାହିଁ କି ତାଙ୍କ ପରାମର୍ଶ, ଆଲୋଚନା, ପର୍ଯ୍ୟାଲୋଚନା ଓ ଭାବର ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ଭାବରେ ନିଷେଧ। ମାନେ ସେମିତି କରିବେ ନାହିଁ ସେଭଳି ଲୋକଙ୍କ ପାଖରେ। ଗୋଖର ସାପର ଜହର ସେମାନଙ୍କ ମୁଖରେ ରହିଛି। ଗୋଖର କହିଲେ ଯେଉଁ ବିଷଧର, ଯେଉଁ ଗୋଖର ସାପର ଜହର ସେମାନଙ୍କ ମୁଖରେ ରହିଛି। ସମୟ, ସୁଯୋଗ ଓ ପରିସ୍ଥିତି ଦେଖି ଦଂଶି ଦେଲେ ମୃତ୍ୟୁ ସୁନିଶ୍ଚିତ। ସେଇଭଳି ଲୋକ କ'ଣ କହନ୍ତି ନା, କ'ଣ କରନ୍ତି ନା, ସମୟ ସୁଯୋଗ ଦେଖିକି ସେମାନେ ଦଂଶନ୍ତି ଆଉ ପରିସ୍ଥିତି ଦେଖିକି ଦଂଶି ଦେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ସମ୍ପର୍କ ବଢ଼ାଇବା ପୂର୍ବରୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଯାହା ସାଙ୍ଗରେ ବି ଆପଣ ମିତ୍ରତା ସ୍ଥାପନ କରୁଛନ୍ତି, ଭଲସେ ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ କି ମୁଁ କାହା ସହିତ ମିତ୍ରତା କଲେ ଭଲରେ ରହିବି ଆଉ କାହା ସହିତ ମିତ୍ରତା କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାକୁ ଭାବି ଚିନ୍ତିକି ଆପଣ କ'ଣ କରିବେ, ସମ୍ପର୍କ କିଛି ବଢ଼ାଇବା ପୂର୍ବରୁ ତା ସହିତ ଭାବି ଚିନ୍ତିକି, ନିଜେ ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ। ଛୋଟ ମାନେ ପାରାଗ୍ରାଫ ଥିଲା, କିନ୍ତୁ ବହୁତ କଥା ଲୁଚିକି ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। ଆଉ ଭିଡ଼ିଓ ଏଇଠି ରଖିବି, ଆଉ ଆର ଭିଡ଼ିଓରେ ଆମେ ପଢ଼ିବା ଆଉ ଗୋଟେ କଥା, ନିଜସ୍ୱ ବିଚାର ଶକ୍ତି କିଭଳି ହେବା ଦରକାର, ଆର ଭିଡ଼ିଓରେ ପଢ଼ିବା। ଆଉ ଭିଡ଼ିଓ ଏଇଠି ଏତିକିରେ ରଖିବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସୃଷ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ।
ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଭିଡ଼ିଓ ନେଇ ଆସିବି।